ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜଳସୁଆ ଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ରାମର ନାରାୟଣ ମାଝୀ, ଅଜୟ ମାଝୀ, ଦୁଃଖବନ୍ଧୁ ମାଝୀଙ୍କ ୬ ବଖରା ଛପର ଘର। ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସାଙ୍ଗକୁ ଧାନ, ଚାଉଳ, ଜରୁରୀ ଦସ୍ତାବିଜ ଜଳିପୋଡ଼ି ପାଉଁଶ ହେଇଯାଇଛି। ମିଳିଥିବା ସୂଚନା ମୁତାବକ, ଅପରାହ୍ନ ୪ଟା ସମୟରେ ଘର ବାହାରେ ସପରିବାର ବସିଥିବା ବେଳେ ହଠାତ୍ ଘର ଭିତରୁ ହୁତୁ ହୁତୁ ହୋଇ ଜଳିବାରେ ଲାଗିଲା। ନିଆଁକୁ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଆୟତ୍ତ ନ କରିପାରିବାରୁ ନିଆଁର ପ୍ରକୋପରୁ କେବଳ ଜୀବନ ବଞ୍ଚାଇବା ଛଡ଼ା ଅନ୍ୟ କିଛି ସାମଗ୍ରୀ ଉଦ୍ଧାର କରିବା ସମ୍ଭବ ହେଲା ନାହିଁ। ଖବର ପାଇ ଘଟଣାସ୍ଥଳରେ ଘସିପୁରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହେବା ସହ ତିନୋଟି ପରିବାର ସର୍ବସ୍ୱାନ୍ତ ହେଇ ଖୋଲା ଆକାଶ ତଳେ ଆଶ୍ରୟ ନେଇଛନ୍ତି। ଖବର ପାଇ ସ୍ଥାନୀୟ ଆର୍ଆଇ ବିଶ୍ୱଜିତ ସାହୁ ଅଗ୍ନିବିପନ୍ନ ପରିବାରକୁ ଭେଟି ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।